ଆଜି ଯେଉଁ ଅବସ୍ଥା ସୃଷ୍ଟି ହେଇଛି ଓଡ଼ିଶାରେ ଏକ ଗଣମାଧ୍ୟମକୁ ନେଇକି ଏବଂ ଗୋଟେ ପ୍ରମୁଖ ଲିଡ଼ିଂ ଗଣମାଧ୍ୟମ, ସେ କନକ ଟିଭି ହେଉ ବା ସମ୍ବାଦ ଗ୍ରୁପ୍ ହୁଅନ୍ତୁ, ଯେ ତାଙ୍କ ଉପରେ, ତାଙ୍କ ଅଫିସରେ, କାର୍ଯ୍ୟାଳୟ ଉପରେ ଯେଉଁ ଚଢ଼ଉ ହେଉଛି ଏବଂ ଯାହା ଅଭିଯୋଗ ଉପରେ ହେଉଛି, ସେ ଅଭିଯୋଗ ଦୀର୍ଘଦିନର କର୍ମଚାରୀ ଯେଉଁଗୁଟାକ ଆଗେ ଦେଖାଯାଉଛି ଯେ ଯେଉଁଭଳି ଭାବରେ ଆଉ ଗୋଟେ ଗଣମାଧ୍ୟମ ଉପରେ ହେଇଥିଲା କିଛି ଦିନ ତଳେ, ଓଟିଭିରେ ଗୋଟେ ଗଣମାଧ୍ୟମରେ ମଧ୍ୟ ସେ ସମ୍ପାଦକ ଉପରେ ହେଇଥିଲା। ଇଏ ଏକ ଗଣତନ୍ତ୍ର ହତ୍ୟା ଏବଂ ଏଥିରେ ଗଣତନ୍ତ୍ରର ଅଧିକାର କ୍ଷୁଣ୍ଣ ହେଉଛି। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଯେ ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମର କଣ୍ଠରୋଧ କରାହେଉଛି ଯେ ଯେପର୍ଯ୍ୟନ୍ତ ଆମର ସ୍ତବଗାନ କରାହେଉଥିବ, ଆମର ପ୍ରଚାର ହେଉଥିବ, ଆମର ପ୍ରସାର ହେଉଥିବ, ସେ ପର୍ଯ୍ୟନ୍ତ ସେ ଗଣମାଧ୍ୟମ ଠିକ୍ ଅଛି। ଯେଉଁଦିନ ସେ ଗଣମାଧ୍ୟମ ସତ କହିବାକୁ ଚେଷ୍ଟା କରିବ ବା ଠିକ୍ କଥା କହିବ ବା ମୁଖ୍ୟ ଲୋକଙ୍କୁ ଦୋଷାରୋପ କରିବ, ଆଉ ମୁଖ୍ୟତଃ ଭାବରେ ଖୋଲାଖୋଲି ଭାବରେ ପାଣ୍ଡିଆନ ସାହେବକୁ ଯଦି ଉପରେ ଅଭିଯୋଗ ଆଣିବ, ତାହେଲେ 5ଟି ସଚିବ ବିରୁଦ୍ଧରେ ଯଦି ଅଭିଯୋଗ ଆଣିବ, ତାହେଲେ ସେ ଲୋକ ଶତ୍ରୁତା ଏତେ ଭୟଙ୍କର ଭାବରେ ଆଚରଣ କରାଯାଉଛି, ତାକୁ ଜେଲ୍ ପୁରେଇ ତାକୁ ହତ୍ୟା କରା ପର୍ଯ୍ୟନ୍ତ ଏ ମାନେ ଏତେ ସ୍ତରକୁ ପଳେଇ ଆସୁଛି ରାଜନେତାମାନେ, ଏ ଓଡ଼ିଶାର ଶାସନ, ଓଡ଼ିଶା ଶାସନ ବ୍ୟବସ୍ଥା। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୀରବ ଦ୍ରଷ୍ଟା ଏବଂ ଗୋଟେ ହିଟଲରୀ ଶାସନ, ଆମେ ଯାହାକୁ କହୁ ଫାସିବାଦ ଶାସନ କେନ୍ଦ୍ର ସରକାର ଆଡପ୍ଟ କରୁଛନ୍ତି। CNN ଉପରେ ଯେତେବେଳେ ବାହାରିଲା ଲେଖା, ସେତେବେଳେ ବମ୍ବେର CNN office ଉପରେ ସାଙ୍ଗେ ସାଙ୍ଗେ ତା ପରଦିନ ରେଡ଼୍ ହେଲା। ଠିକ୍ ସେଇଭଳି ଭାବରେ ଓଡ଼ିଶାରେ ମଧ୍ୟ ଇଏ ଏକ ଫାସିଷ୍ଟର ଶାସନ ବ୍ୟବସ୍ଥା ଆଡପ୍ଟ କରିସାରିଛନ୍ତି ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେ ଯେହେତୁ ଗୋଟେ ଖବରକାଗଜ ତାଙ୍କର ଜଣେ 5ଟି ସଚିବ ଯିଏ ଗୋଟେ ଅନ୍ୟାୟ ଭାବରେ ଓଡ଼ିଶାର ସାଧାରଣ ଲୋକଙ୍କର, ଗରିବ ଲୋକଙ୍କର ପଇସାକୁ ହରିଲୁଟ୍ କରୁଛନ୍ତି, ସେ ଟଙ୍କାରେ ଅଏସ କରୁଛନ୍ତି, ଓଡ଼ିଶା ଯାକ ବୁଲୁଛନ୍ତି, ଯେଉଁ କୋଟି କୋଟି ଟଙ୍କା ଅପବ୍ୟୟ କରୁଛନ୍ତି ଏବଂ ଯାହାର ଅଧିକାର ନାହିଁ, ସେ ମୁଖ୍ୟ ଶାସନ ସଚିବ ନୁହନ୍ତି। ଯେ ମୁଖ୍ୟ ଶାସନ ସଚିବ ତାଙ୍କର ହେଲେ ଅଧିକାର ଥାନ୍ତା, ମୁଖ୍ୟ ଶାସନ ସଚିବ ଓଡ଼ିଶାକୁ ବୁଲୁଥିଲେ ଲୋକ କହିଥାନ୍ତେ ସେ ମୁଖ୍ୟ ଶାସନ ସଚିବ। ଇଏ ଜଣେ ମାନେ ସଚିବଙ୍କ ଠାରୁ ଆହୁରି ତ ନିମ୍ନ ପାହ୍ୟାର ଜଣେ ବ୍ୟକ୍ତି, ଯିଏ ଓଡ଼ିଶାର ରାଜକୋଷରୁ ଏବଂ ସାଧାରଣ ଗରିବ ଲୋକଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ଓଡ଼ିଶା ଯାକ ହେଲିକପ୍ଟରରେ ବୁଲୁଛନ୍ତି। ତା ଉପରେ ଯଦି ଜଣେ ଗଣମାଧ୍ୟମରେ ସେଟା ଲେଖା ବାହାରିବ, ଜଣେ ସମ୍ପାଦକ ତାଙ୍କର ସମ୍ପାଦକୀୟ ଲେଖିବେ, ଏତେ ପ୍ରତିଶୋଧ ପରାୟଣ ହେଇଯିବେ ଯେ ତାଙ୍କୁ ଖୋଜିକିରି ତାଙ୍କର ଯେତେ ଯେତେ ସବୁ ଶତ୍ରୁ ଅଛନ୍ତି, 15 ବର୍ଷ 10 ବର୍ଷ ଧରି ଯେଉଁ କର୍ମଚାରୀମାନେ ଛାଡ଼ିକି ଯାଇସାରିଛନ୍ତି, ସେଇ କର୍ମଚାରୀମାନଙ୍କୁ ଆଣିକିରି ସେମାନଙ୍କ ବିରୁଦ୍ଧରେ ଅଭିଯୋଗ ସୃଷ୍ଟି କରି ସେମାନଙ୍କ ବିରୁଦ୍ଧରେ ଆଇନଗତ, ଯେହେତୁ କ୍ଷମତା ଆଜି ଅଛି, ଏ କ୍ଷମତା ନଥିବ, ଏ କ୍ଷମତା ଇଲେକ୍ସନ୍ ଆଜି ହେଇପାରେ, ଆଉ 5 ବର୍ଷ ହେଇପାରେ, 10 ବର୍ଷ ଦିନେ କ୍ଷମତା ପଳେଇବ। ରାବଣର ମଧ୍ୟ ସଂସାର ଭାଙ୍ଗି ଯାଇଥିଲା, ରାଜ ସାମ୍ରାଜ୍ୟ ଭାଙ୍ଗି ଯାଇଥିଲା, ବହୁ ବଡ଼ ବଡ଼ ସାମ୍ରାଜ୍ୟ ଦେଖାଯାଇଛି। ବ୍ରିଟିଶ ଶାସନ ବ୍ୟବସ୍ଥାରେ ମଧ୍ୟ ବ୍ରିଟିଶ ବି ସେମିତି ଦବଦବା କରିଥିଲା, ଚାବୁକ ମାରୁଥିଲା ଭାରତବର୍ଷରେ, ସିଏ ମଧ୍ୟ ଏ ଦେଶରୁ ହଟିଛି। ବହୁ ବହୁ ବଡ଼ ବଡ଼ ରାଜା ମହାରାଜା ମଧ୍ୟ ବା ଅତୀତରେ ତାଙ୍କର ଲୋପ ପାଇଯାଇଛି, ତାଙ୍କର କେବଳ ଅଟ୍ଟାଳିକା ରହିଛି। ଠିକ୍ ସେଇଭଳି ଭାବରେ କ୍ଷମତା ଆଜି ନଥିବ, କିନ୍ତୁ ଏ ଇତିହାସ ହେଇ ରହିଯିବ ଯେ ଗଣମାଧ୍ୟମର କଣ୍ଠରୋଧ କରୁଥିଲେ ନବୀନ ପଟ୍ଟନାୟକ ଏବଂ ତାଙ୍କର ଜଣେ 5ଟି ସଚିବକୁ ନେଇକରି, ଜଣେ ସାଧାରଣ ପର୍ସନାଲ ସେକ୍ରେଟାରୀକୁ ନେଇକରି ସେ ଓଡ଼ିଶାକୁ ଧମକଉଥିଲେ, ଓଡ଼ିଶାରେ ଅତ୍ୟାଚାର କରୁଥିଲେ, ଓଡ଼ିଶା ରାଜନେତାମାନଙ୍କର ଯେଉଁମାନେ ବିରୋଧୀ ଦଳ ରହିବେ ନାହିଁ ଏବଂ ବିରୋଧୀ ମୁକ୍ତ ଶାସନ କରିବା ପାଇଁକି ସେ ଚାହୁଁଛନ୍ତି ଏବଂ ତାଙ୍କ ଉପରେ ଅତ୍ୟାଚାର କରୁଥିଲେ। ଇଏ ଏମର୍ଜେନ୍ସି ଠାରୁ ବଳିଗଲା ଭଳି ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ୟାକୁ ନିଶ୍ଚିତ ଭାବରେ ଆମେ ନିନ୍ଦା କରୁଛୁ ଏବଂ ୟାକୁ ପ୍ରତିବାଦ ହେବା ଦରକାର। ପ୍ରତିବାଦ ଏଇଥିପାଇଁ ହେବା ଦରକାର ଯେ ଗଣତନ୍ତ୍ର ରହିବ ନାହିଁ ଯଦି ସମ୍ବାଦପତ୍ର ରହିବ ନାହିଁ, ମିଡ଼ିଆ ରହିବ ନାହିଁ। ମିଡ଼ିଆକୁ ଏକତରଫା କରିବାକୁ ପଡ଼ିବ। ଯେଉଁ ମିଡ଼ିଆ ପ୍ରତିରୋଧ କରିବ ତାକୁ ହତ୍ୟା କରାଯିବ। ଆମେ ଦେଖିସାରିଲୁଣୁ ଓଡ଼ିଶାରେ ଇଏ ମଧ୍ୟ ଏଠି ଫାସିଷ୍ଟ ଶାସନ ଚାଲିଛି ଯେ ଆଉ ପୂର୍ବରୁ ମଧ୍ୟ ଦୁଇ ଦୁଇ ଜଣ ସାମ୍ବାଦିକ ଉପରେ ସମ୍ପାଦକ, ମିଡ଼ିଆ ସମ୍ପାଦକମାନଙ୍କୁ ଜେଲରେ ପୁରେଇବା, ଗୋଡ଼େଇବା, ଧରିବା, ଏଭଳି କାର୍ଯ୍ୟବନ୍ଦ ହେଉଛି। ସମ୍ପାଦକ କୁହନ୍ତୁ, ଯଦି ଆପଣମାନେ ଠିକ୍ କାମ କରୁଛନ୍ତି ତାହେଲେ ଆପଣମାନଙ୍କର ପପୁଲାରିଟି ରହିବ, କିନ୍ତୁ ଯଦି ଆପଣ ପ୍ରକୃତରେ ଭୁଲ କାମ କରୁଛନ୍ତି, ଆପଣ ପ୍ରକୃତରେ ଓଡ଼ିଶାଟାକୁ ମିସଗାଇଡ଼ କରୁଛନ୍ତି, ଓଡ଼ିଶାର ଅର୍ଥନୀତିଟାକୁ ଭୁଲ ରାସ୍ତାରେ ନେଉଛନ୍ତି, ୟା ଉପରେ ପ୍ରତିବାଦ କରାଇଲେ ଆପଣମାନେ ତାକୁ କଠୋରୋଧ କରିବେ। ତେଣୁ ୟାର ଏଇଟା ନିଶ୍ଚିତ ଭାବରେ କଥା ଯେ ଶାସ୍ତ୍ର କହୁଛି, ଆମେ କହିନୁ, ଧର୍ମଶାସ୍ତ୍ର କହୁଛନ୍ତି ଯେ ଧର୍ମଶାସ୍ତ୍ର ଅନୁଯାୟୀ ଯେତେବେଳେ ବିପ୍ଳବ ହେବ, ଲଢ଼େଇ ହେବ, ଜଣେ ଲୋକ ତ କିଏ ବାହାରିବ ଏବଂ ଆସ୍ତେ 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 ସେ ଜଣ ଲୋକ ପଛରେ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ସମର୍ଥନ ବଢ଼ିବ। ଏ ଆଗାମୀ ଦିନରେ ଏ ଅନ୍ୟାୟ ଅତ୍ୟାଚାରର ଲୋପ ପାଇବ ଏବଂ ତା'ର ପରିଣତ ତାକୁ ଭୋଗିବାକୁ ପଡ଼ିବ। ଆଉ ଆଜି ସିଏ ଯେଉଁ ଆଇନର ଦ୍ୱାହି ଦେଉଛନ୍ତି, ଆଇନ ଦେଖେଇକି ଭୟ ସୃଷ୍ଟି କରିଛନ୍ତି, ଦିନେ ସମୟ ଆସିବ ଯେ ସିଏ ମଧ୍ୟ କାଠଗଡ଼ା ଭିତରକୁ ଯିବେ, ତଦନ୍ତର ପରିସରଭୁକ୍ତ ହେବେ। କୋଟି କୋଟି ଟଙ୍କା କାହା ସ୍ୱାର୍ଥରେ କ'ଣ ପାଇଁ ଖର୍ଚ୍ଚ କରିଥିଲେ ତାର କୈଫିୟତ ମଧ୍ୟ 5ଟି ସଚିବ ପାଣ୍ଡିଆନ ଓଡ଼ିଶାବାସୀଙ୍କୁ, ଓଡ଼ିଶା ସରକାରଙ୍କୁ ସେତେବେଳେ ଯେଉଁ ପରିସ୍ଥିତି ଆସିବ ତା ପାଇଁ ସେ ଦାୟୀ ରହିବ ଏବଂ ସିଏ ମଧ୍ୟ କ୍ଷମତାକୁ କ୍ଷମତାଚ୍ୟୁତ ହେବ ଏବଂ ଜେଲ୍ କଷ୍ଟଡ଼ି ଭିତରୁ ଯିବ। ସେଥିପାଇଁ କି ଜନସାଧାରଣ ନିଶ୍ଚିତ ଭାବରେ ସାରା ରାସ୍ତାକୁ ଆସିବେ ଗଣମାଧ୍ୟମକୁ ସୁରକ୍ଷା ଦେବା ପାଇଁ। ଏ ଆଗାମୀ ଦିନର ଆହ୍ୱାନ।